ପ୍ରକ୍ରିୟା ସେ ଅନୁସାରେ ନିର୍ବାଚନ ଡ୍ୟୁ ଥିଲା। ମାନ୍ୟବର ନିର୍ବାଚନ କମିଶନର ଭାରତର ତାଙ୍କର ତାରିଖ ଘୋଷଣାକୁ ଅପେକ୍ଷା ଥିଲା। ଅନ୍ୟ ଷ୍ଟେଟ୍ ଗୁଡ଼ିକ ଯେଉଁଟା ଇଲେକ୍ସନକୁ ଯାଇଛି, ଚାରି ପାଞ୍ଚଟି ଷ୍ଟେଟ୍, ତା ସାଙ୍ଗରେ ପିପିଲିର ଯେଉଁ ନିର୍ବାଚନ ପାଇଁ ଆଗାମୀ 17 ତାରିଖ ଯେଉଁ ଧାର୍ଯ୍ୟ କରାଯାଇଛି, ଇଏ ନିର୍ବାଚନ ତ ଅବସମ୍ଭବୀ ଥିଲା, ତେଣୁ ବର୍ତ୍ତମାନ ତାରିଖ ଘୋଷଣା ହେଇଛି। ଏହାପରେ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରଚାର, ନୋମିନେସନ୍, ଆମର କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ସିଲେକ୍ସନ୍ ବିଭିନ୍ନ ପାର୍ଟିର ସେମାନେ କରିବେ ଏବଂ ନୋମିନେସନ୍ ଫାଇଲ୍ ହେବ। ଦଳକୁ ବିଜୁ ଜନତା ଦଳ ସବୁବେଳେ ନବୀନ ବାବୁଙ୍କ ନେତୃତ୍ୱରେ ରେଡ଼ିନେସ୍ରେ ଥାଏ ଯେକୌଣସି ଆହ୍ୱାନର, ଏଭଳି ଇଲେକ୍ସନର ମୁକାବିଲା କରିବା ପାଇଁ। ଏବଂ ଆପଣଙ୍କ ମନେ ଥିବ ଯେ ଏଥିପାଇଁ ଗୋଟେ କମିଟି ମଧ୍ୟ ରାଜ୍ୟ ସଭାପତିଙ୍କ ଅନୁମୋଦନରେ ଗଠିତ ହେଇଛି ପ୍ରତାପ ଦେବଙ୍କ ଆବାହକତ୍ୱରେ, ଏବଂ ସେମାନେ ବିଚାର ଆଲୋଚନା ନିର୍ଯାସ କରୁଛନ୍ତି। ଏବଂ ସାଙ୍ଗଠନିକ ପ୍ରକ୍ରିୟା, ପିପିଲି ହେଉଛି ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର, ଏବଂ ସେଥିପାଇଁ କାର୍ଯ୍ୟପନ୍ଥା, ଷ୍ଟ୍ରାଟେଜି ତାର ନିର୍ଦ୍ଧାରଣ କରୁଛନ୍ତି। ବିଜେଡ଼ି ନିଶ୍ଚୟ ପୁରା ପ୍ରସ୍ତୁତ, ନିଶ୍ଚୟ, ଏଥିରେ ସନ୍ଦେହର ଅବକାଶ ନାହିଁ।